ଶ୍ରୀମନ୍ଦିର ରତ୍ନଭଣ୍ଡାର ଅଳଙ୍କାର ଗଣତି ମଣତିର ମାର୍ଗଦର୍ଶିକାକୁ ନେଇ ବୈଠକ। ମୁଖ୍ୟ ପ୍ରଶାସକ ଅରବିନ୍ଦ ପାଢ଼ୀଙ୍କ ଅଧ୍ୟକ୍ଷତାରେ ବୈଠକ ଆରମ୍ଭ। ଗଣତି ମଣତିର ଦିନ, ସମୟ ଓ ଭକ୍ତଙ୍କ ଦର୍ଶନ ଉପରେ ଚାଲିଛି ଆଲୋଚନା। ଅଳ୍ପକେ ଟଳିଲା ବଡ଼ ବିମାନ ଦୁର୍ଘଟଣା। ଉଡ଼ାଣ ଭରିବା ପରେ ଫେଲ୍ ହୋଇଯାଇଥିଲା ସ୍ପାଇସ୍ ଜେଟ୍ ବିମାନର ଇଞ୍ଜିନ୍। ଦିଲ୍ଲୀରୁ ଲେହ ଅଭିମୁଖେ ଉଡ଼ାଣ ଭରିବା ବିମାନର ଇଞ୍ଜିନ୍ ଅଚଳ ହୋଇଯିବାରୁ ପୁଣି ଦିଲ୍ଲୀ ଫେରିଯାଇଥିଲା। ବିମାନରେ ଥିଲେ 150 ଜଣ ଯାତ୍ରୀ। ଭୁବନେଶ୍ୱରରେ ସୁପରମାର୍ଟରେ ଭୟଙ୍କର ଅଗ୍ନିକାଣ୍ଡ। ଧଉଳି ଲିଙ୍ଗିପୁର ନିକଟରେ ଥିବା ସୁପରମାର୍ଟରେ ନିଆଁ। ଜଳି ପୋଡ଼ି ପାଉଁଶ ହେଲା ଲକ୍ଷାଧିକ ଟଙ୍କାର ସାମଗ୍ରୀ। ନିଆଁ ଲିଭା କାର୍ଯ୍ୟରେ ନିୟୋଜିତ ଏକାଧିକ ଅଗ୍ନିଶମ ଗାଡ଼ି। ଅଗ୍ନିକାଣ୍ଡର କାରଣ ଅସ୍ପଷ୍ଟ। ଝାରସୁଗୁଡ଼ାର ସାରସମାଲ ସ୍ଥିତ ଅର୍ବାନ ଆୟୁଷ୍ମାନ ଆରୋଗ୍ୟ ମନ୍ଦିରରୁ ଲୁଟ୍। ବିଳମ୍ବିତ ରାତିରେ କବାଟ ତାଡ଼ି ଲକ୍ଷାଧିକ ଟଙ୍କାର ଉପକରଣ ଚୋରି। ନେଇଗଲେ ଇନଭର୍ଟର, ସିସିଟିଭି ରେକର୍ଡର, ଟିଭି, ଚିକିତ୍ସା ଉପକରଣ। ଲୁଟ୍ ପରେ ଲୋକଙ୍କୁ ସ୍ୱାସ୍ଥ୍ୟସେବା ଯୋଗାଇବାରେ ବାଧା ସୃଷ୍ଟି। ଭୁବନେଶ୍ୱର ତାରିଣୀ ବସ୍ତିରୁ ଝୁଲନ୍ତା ଅବସ୍ଥାରେ ମହିଳାଙ୍କ ମୃତଦେହ ଉଦ୍ଧାର। ତଣ୍ଟି ଚିପି ହତ୍ୟା କରି ଆତ୍ମହତ୍ୟାର ରୂପ ଦେଇଥିବା ଅଭିଯୋଗ ଆଣିଛନ୍ତି ପରିବାର। ଘଟଣାସ୍ଥଳରେ ବଡ଼ଗଡ଼ ଥାନା ପୋଲିସର ଛାନଭିନ। ସ୍ୱାମୀ ଶାଶ୍ୱତ ପଟ୍ଟନାୟକ ଗିରଫ। ସ୍ୱାମୀ ଶାଶ୍ୱତ ପଟ୍ଟନାୟକ ଫେରାର, କ୍ଷମା କରିବେ। ନୂଆଦିଲ୍ଲୀରେ ଏଆଇ ସମ୍ମିଳନୀରେ ବିରୋଧ ପ୍ରଦର୍ଶନ ଘଟଣାରେ ପୋଲିସର ବଡ଼ କାର୍ଯ୍ୟାନୁଷ୍ଠାନ। ଇଣ୍ଡିଆନ୍ ୟୁଥ୍ କଂଗ୍ରେସର ରାଷ୍ଟ୍ରୀୟ ଅଧ୍ୟକ୍ଷ ଉଦୟ ଭାନୁ ଚିମ୍କୁ ଗିରଫ କଲା ପୋଲିସ। ଘଟଣାରେ ଉଦୟଙ୍କ ପ୍ରମୁଖ ଭୂମିକା ଥିବା କହିଲା ପୋଲିସ। ପଟିଆଲା ହାଉସ୍ କୋର୍ଟରେ କଲା ହାଜର। ରାଜ୍ୟରେ ଗତ ଦେଢ଼ ବର୍ଷରେ ଗଲାଣି 114 ହାତୀଙ୍କ ଜୀବନ। ବିଧାନସଭାରେ ଜଙ୍ଗଲ ଓ ପରିବେଶ ମନ୍ତ୍ରୀଙ୍କ ସୂଚନା। ବିଦ୍ୟୁତ ଆଘାତରେ ସର୍ବାଧିକ 42 ହାତୀ ମୃତ। ବିଭିନ୍ନ ରୋଗରେ 29, ପାହାଡ଼ରୁ ପଡ଼ିବା ଓ ଗୋଷ୍ଠୀ କନ୍ଦଳରେ 13 ଓ ରେଳ ଦୁର୍ଘଟଣାରେ 4 ହାତୀଙ୍କ ମୃତ୍ୟୁ। ଶିକାରୀ ମାରିଛନ୍ତି 6 ହାତୀ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।